ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ 15, 16 ଏବଂ 17 ତାରିଖରେ ଧର୍ମଗଡ଼ରେ କଳାହାଣ୍ଡି ଉତ୍ସବ ଘୁମୁରା 2026 ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କନ୍ଦାଗଡ଼ର ପଥର ଶିଳ୍ପ ଏବଂ ଡିଜିଟାଲ ମଞ୍ଚ ମୁଖ୍ୟ ଆକର୍ଷଣ ହେଉଛି। ଏହି ଉତ୍ସବରେ ଅନେକ ଦୂରଦୂରାନ୍ତରୁ ଆସି ପ୍ରାୟ 100ଟି ଷ୍ଟଲରେ ନିଜର ବ୍ୟବସାୟ ତଥା ଅନ୍ୟାନ୍ୟ ସୌଖିନ ସାମଗ୍ରୀ ରଖି ଲୋକମାନଙ୍କୁ ଆକର୍ଷିତ କରିଆସୁଛନ୍ତି। ଏହି କଳାହାଣ୍ଡି ଉତ୍ସବ ଘୁମୁରାଟି 15 ତାରିଖ ସକାଳେ ମା ଭଣ୍ଡାରଘରଣୀଙ୍କ କଳସ ଆଣି ମଞ୍ଚରେ ସ୍ଥାପନ କରାଯାଇଥିଲା। ପରେ ସନ୍ଧ୍ୟା 7 ଘଟିକା ସମୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପାଟଯୋଶୀ ଏବଂ ଉପଜିଲ୍ଲାପାଳ ଶ୍ରୀମତୀ ପ୍ରେକ୍ଷା ଅଗ୍ରୱାଲ, ଏନ୍ଏସି ଚେୟାରମ୍ୟାନ୍, ଏମ୍ପି ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଉତ୍ସବର ଉଦ୍ଘାଟନ କରାଯାଇଛି। ଏହି ଉତ୍ସବଟି କଳାହାଣ୍ଡିର ଗର୍ବ ଏବଂ ଗୌରବ ତଥା କଳାହାଣ୍ଡିର ପରମ୍ପରା ଐତିହ୍ୟ ସମ୍ପର୍କରେ ଲୋକମାନଙ୍କୁ ବାର୍ତ୍ତା ଦେଇଥାଏ। ଉତ୍ସବରେ ଓଡ଼ିଶୀ ନୃତ୍ୟ, ଘୁମୁରା ନାଚ ଏବଂ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରେ କଳାହାଣ୍ଡିର ଅନେକ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଧର୍ମଗଡ଼ରୁ ଶତ୍ରୁଘ୍ନ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।